ଭୁବନେଶ୍ୱର ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କଲେ ଏଲ୍ଟିଆର୍ ଆଶାୟୀ ସଂସ୍କୃତ ଶିକ୍ଷକ। ତୁରନ୍ତ ରିଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି କରିଛନ୍ତି, ନଚେତ୍ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗତ ମେ 17 ତାରିଖରେ 729 leave training reserve teacher LTR ପାଇଁ 5000 ଆଶାୟୀ ପରୀକ୍ଷା ଦେଇଥିଲେ। ଏହାସହ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ମଧ୍ୟ ପରୀକ୍ଷା ହୋଇଥିଲା। ହେଲେ ବିଜ୍ଞାନ ଶିକ୍ଷକଙ୍କ ରିଜଲ୍ଟ ବାହାରି ଡକ୍ୟୁମେଣ୍ଟ ଭେରିଫିକେସନ ହେବା ସହ ନିଯୁକ୍ତି ପାଇଁ ଘୋଷଣା ହୋଇସାରିଲାଣି। ହେଲେ ଏପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷକ ଆଶାୟୀଙ୍କର ରିଜଲ୍ଟ ବାହାରିନି। ପ୍ରତିବାଦରେ ଆଜି ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଛନ୍ତି ଆଶାୟୀ ଶିକ୍ଷକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଛନ୍ତି ଆଶାୟୀ ଶିକ୍ଷକ, କ'ଣ ଦାବି ସେମାନେ ରଖୁଛନ୍ତି, କ'ଣ ନାରାବାଜି କରୁଛନ୍ତି ଅମିୟ?
ଏଲିନା, ଓଏସ୍ଏସ୍ସି କାର୍ଯ୍ୟାଳୟ ସାମ୍ନାରେ ଆପଣ ଯଦି ଦେଖିବେ ଗୋଟେ ବିକ୍ଷୋଭ ପ୍ରତିବାଦ ଚାଲିଛି। ଗୋଟେ ଦେଶର ଭବିଷ୍ୟତକୁ ଆଉଥିବା ଛାତ୍ରଛାତ୍ରୀମାନେ ଏଠି ଆଣ୍ଠୁ ମାଡ଼ିଥିବା ଦୃଶ୍ୟ ଦେଖୁଛନ୍ତି। ଅତି ଦୁଃଖଦାୟକ କଥା, ସମୟରେ ପ୍ରଶ୍ନ ଉଠୁଛି ଯେ ଶିକ୍ଷା ଭଳି ଏକ ଦାନ, ଶିକ୍ଷାଦାନ କରିବା ପାଇଁ ସଂସ୍କୃତି ଟିଚର ହେବା କ'ଣ ଭୁଲ କି? ଯଦି ଆମେ ଏଠୁ ଆଜି କିଛି ମେରିଟ୍ ଲିଷ୍ଟ ନ ନେଉଛୁ, ତା ଘରକୁ ଆମେ ଫେରିବୁନି। ବଡ଼ ବିଡ଼ମ୍ବନା କଥା। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ସୁଇସାଇଡ୍ ନୋଟ୍ ମଧ୍ୟ ନିଜେ ଲେଖି ଯାଉଥିବା ଦୃଶ୍ୟ ଦେଖୁଛନ୍ତି। କାରଣ ଯେହେତୁ 12 ଘଣ୍ଟା 13 ଘଣ୍ଟା ପରିଶ୍ରମ କରୁଛୁ, 100 ଟପର ମଧ୍ୟ ଏଠି ରହିଛନ୍ତି। କିଛି ପ୍ରତିକ୍ରିୟା ସିଧାସଳଖ ନେବା। ମ୍ୟାଡ଼ାମ, ମେରିଟ୍ ଲିଷ୍ଟ ନେବେ ନହେଲେ ସୁଇସାଇଡ୍ ନୋଟ୍, ଏଭଳି କାହିଁକି ଚରମ ନିଷ୍ପତ୍ତି?
ଏଭଳି କାହିଁକି ନା ଆମେ ମେଣ୍ଟାଲି ବହୁତ ୱିକ୍ ହେଇସାରିଲୁଣି ସାର୍। ଆମର ଆଉ ପେସେନ୍ସ ଲେବୁଲ ପୁରା ଜିରୋ, ପୁରା ଜିରୋ ସାର୍। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିନୁ, ଆମେ ପାଞ୍ଚ ପାଞ୍ଚ ଥର ଆସି ସାରିଲୁଣି। ଆମେ ସଂସ୍କୃତ ପିଲାଙ୍କ ପାଇଁ ଏତେ ହଇରାଣ ହଉଛି, ମାନେ ଏଇ ଓଏସ୍ଏସ୍ସି ଏତେ ମାନେ ହଇରାଣ କରିଚାଲିଛି ଆମକୁ, ଆମେ ଆଉ ନିଜକୁ ଆମେ ବଞ୍ଚି ରଖିବାକୁ ଆମେ ଯୋଗ୍ୟ ମନେ କରୁନୁ।
କିଏ ହଇରାଣ କଲା?
ଏଇ ଓଏସ୍ଏସ୍ସି ର ଚେୟାରମ୍ୟାନ। ସେ ଜାଣିକି ଆମକୁ ରେଜଲ୍ଟ ଦଉନି। ଯେତେବେଳେ ସମସ୍ତଙ୍କ ରେଜଲ୍ଟ ପବ୍ଲିଶ କରୁଛି, ବିନା କାରଣରେ ସଂସ୍କୃତର ରେଜଲ୍ଟ ପବ୍ଲିଶ କରୁନି। ମାନେ ତାର କାରଣ ସିଏ ହିଁ ଜାଣିଥିବ। ସିଏ ହିଁ ବାହାରକୁ ଆସିବେ, ଆମକୁ ରେଜଲ୍ଟ 2 ତାରିଖ ନା 2ଟା ଭିତରେ ଦେବେ, ତାପରେ ଯାଇକି ଆମେ ଯିବୁ, ନହେଲେ ସମୂହ ଆମେ ଆତ୍ମାହୁତି ଦେବୁ ବୋଲି ମାନେ ନିଶ୍ଚୟ ନିଶ୍ଚିତ କରିସାରିଛୁ ସାର୍। ଆଉ ମାନେ ପେସେନ୍ସ ଲେଭେଲ ଜିରୋ ହେଇସାରିଲାଣି। ଆମେ ଏତେ ଥର ଆଉ ଆସିପାରିବୁନି। ଆଜି ନବୁ ନହେଲେ ମରିବୁ, ବାସ୍।
ଏଭଳି ଚରମ ନିଷ୍ପତ୍ତି କାହିଁକି?
ଏଭଳି ନିଷ୍ପତ୍ତି ସାର୍ ଏଇଥିପାଇଁ, କେତେ ଆଉ ସହିବୁ ଆଜ୍ଞା? କେତେ ମାନେ ସବୁବେଳେ ସାଂସ୍କ୍ରିଟ ଗୋଟେ କେତେ ଉଚ୍ଚମାନର ସବଜେକ୍ଟ, ତାକୁ ନେଇକି ଆମେ ଧନ୍ୟ ମନେ କରିବା କଥା, ତାକୁ ନେଇକି ଆମେ ଆଜି ଲଜ୍ଜିତ ହଉଛୁ। କଣ ପାଇଁ ନା ସମସ୍ତଙ୍କ ଆଗରେ ଆମେ ହାସ୍ୟର ପାତ୍ର ହେଇଗଲୁଣୁ। ଏତେ ଥର ଆମେ ଓଏସ୍ଏସ୍ସି ଆସୁଛୁ, ଏତେ ଥର ଭିଜିଟ କରୁଛୁ, କଣ ପାଇଁ? ମାନେ ସିଏ କେବଳ ଆମରି ସଂସ୍କୃତ ସବଜେକ୍ଟକୁ କେବଳ କାହିଁ ଏତେ ତୁଚ୍ଛ ମନେ କରୁଛି? କାହିଁକି ରେଜଲ୍ଟ ଦଉନି?
ଏଲିନା, କୋଣ ଅନୁକୋଣ, ରାଜ୍ୟର କୋଣ ଅନୁକୋଣ ଅନେକ ଆସି ଷ୍ଟୁଡେଣ୍ଟ ମାନେ ବସୁଛନ୍ତି, ତ ଗୋଟେ ବଡ଼ କଥା ରହୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କଣ ଆପଣ ଡିମାଣ୍ଡ?
ସାର୍, ଆଜି ଆମେ ଡିମାଣ୍ଡ କରୁଛୁ, ଯଦି ସଂସ୍କୃତର ମେରିଟ୍ ଲିଷ୍ଟ ଆଜି ନ ଦିଅନ୍ତି, ତାହେଲେ ଆଜି ଆମେ ଯେତିକି 400 ପିଲା ଆସିଛୁ, ଯଦି OWC chairman ଯଦି ନ୍ୟୁଜ୍ ଦେଖୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଇଏ ହେଉଛି ଆମର ସୁଇସାଇଡ୍ କପି। ଆଉ ଯଦି ଆମେ ସମୂହ ଭାବରେ ଟ୍ରେନ୍ ଲାଇନ୍କୁ ଯିବୁ ଆଉ ସେଇଠି ଆତ୍ମାହୁତି ଦେବୁ। ଆଉ ଏହାର ଉତ୍ତରଦାୟୀ ରହିବେ ଗଣଶିକ୍ଷା ବିଭାଗର ସଚିବ ଆଉ OWCର ଚେୟାରମ୍ୟାନ୍। ସରକାର ନିଜେ କହିଛନ୍ତି, ମୁଖ୍ୟମନ୍ତ୍ରୀ, ଆମ ପାଖରେ ସେ ଭିଜୁଆଲ ଅଛି କି ସଂସ୍କୃତ ଶିକ୍ଷକକୁ ଆମେ ନଭେମ୍ବର 15ରେ ନିଯୁକ୍ତି ଦେବୁ। ତେବେ ଏ ବିଳମ୍ବରେ ଆମ ସହିତ କାହିଁକି ଏ ମନମାନି? ଯିଏ କେସ୍ କରୁଛି, ଆପଣ କାହିଁକି ଏନକାଉଣ୍ଟର କରୁନାହାନ୍ତି? ହାଇକୋର୍ଟ ତରଫରୁ କୌଣସି ଷ୍ଟେ ଅର୍ଡର ନାହିଁ। ଆମ ପାଖରେ RTI report ବି ଅଛି, ଆମେ ପ୍ରମାଣ ସହ ଦେଖେଇବୁ।
ଆପଣ ଆଲୋଚନା ପାଇଁ ମଧ୍ୟ ଡାକିଥିଲେ, କାହିଁକି ଆପଣ ପ୍ରତିକ୍ରିୟା?
ନାଇଁ ସାର୍, ଆମେ ବହୁତ ଥର ଆସିଲୁ। ୟାକୁ ଲଗେଇକି 30 ଥର ଆସିଲୁଣି। LTR ଆଡଭର୍ଟାଇଜମେଣ୍ଟକୁ ଲଗେଇକି ପିଲାମାନେ 30 ଥର ଆସିଲେଣି, କିନ୍ତୁ ସବୁବେଳେ ଆମକୁ ଦୁଇ ଜଣ ତିନି ଜଣ ଡାକୁଛନ୍ତି, ଲଲିପପ୍ ଧରିକି ଫେରେଇ ଦଉଛନ୍ତି, ଯାଉ ଆପଣଙ୍କର ବାହାରିଯିବ, କିନ୍ତୁ କିଛି ନାହିଁ, ଫଳ ଶୂନ।
ଛାତ୍ରୀରୁ ଆପଣ ବୋହୂ ହେଲେ, ଦୀର୍ଘ ସମୟ ବିତିଗଲା, କିନ୍ତୁ ଆପଣ ଆଶା ଥିଲା ଟିଚର ହେବା ପାଇଁ, ସେ ସ୍ୱପ୍ନ ଆପଣଙ୍କ ଅଧୁରା ଲାଗୁଛି?
15 ଅଧୁରା ତ ଲାଗୁଛି, କାହିଁକି ନା 15 ତାରିଖରେ ଜଏନିଂ ହେବାର ଥିଲା, ତ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିନାହିଁ। ମେ 17ରୁ ଏକ୍ଜାମ ଆମର ହେଲାଣି, ହେଲେ ମେରିଟ୍ ଲିଷ୍ଟ ଆସିବାର ନାହିଁ। ସବୁ PCM, CBZ, PT, Telugu, Urdu ସମସ୍ତଙ୍କର ମେରିଟ୍ ଲିଷ୍ଟ ଆସିଲା, କିନ୍ତୁ ଆମେ ୱେଟ୍ କରୁଛୁ ଯେ ଆମର ଆସିବ ବୋଲି, କିନ୍ତୁ ଆସିଲା ନାହିଁ। ସେଥିପାଇଁ ଆମେ ଏଠି ଗରଣା ଦେଇଛୁ ସମସ୍ତେ ସଂସ୍କୃତ ଆସ। ଯଦି ଆଜି OSSC 2ଟା ଭିତରେ ନ ବାହାର କରେ, ତାହେଲେ ଆମେ ସମସ୍ତେ ଆତ୍ମାହୁତି ଦେବୁ।
ଏଲିନା, ଆପଣଙ୍କୁ ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବେ। OSSC କାର୍ଯ୍ୟାଳୟ ସାମ୍ନାରେ ଗୋଟେ ପଟେ ଦେଖୁଛନ୍ତି ଇଏ ଛାତ୍ରଛାତ୍ରୀଙ୍କ ନାରାବାଜି ରହିଛି, ହକ୍ ପାଇଁ ଲଢ଼େଇ ରହିଛି, ନ୍ୟାଯ୍ୟ ଦାବି ପାଇଁ ଦାବି ଚାଲିଛି। ଅନ୍ୟପକ୍ଷରେ ପୋଲିସ ଛାଉଣି ହୋଇଛି କାର୍ଯ୍ୟାଳୟ ସମ୍ମୁଖ। ଆଉ କିଛି ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ପାଖାପାଖି 400 LTR ଆଶାୟୀ ସଂସ୍କୃତ ଶିକ୍ଷକ ସେମାନେ OSSC କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଜି ଯଦି ମେରିଟ୍ ଲିଷ୍ଟ ନ ବାହାରୁଛି, ତାହେଲେ ସମୂହ ସେମାନେ ଆତ୍ମାହୁତି ଦେବେ ବୋଲି ଗୋଟେ ପ୍ରକାର ଧମକ ଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ମେରିଟ୍ ଲିଷ୍ଟ ନ ବାହାରିଛି, ସେମାନେ ଏଠାରୁ ହଟିବେ ନାହିଁ ବୋଲି ସେମାନଙ୍କର ଦାବି ରହିଛି। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ।